ନିର୍ବାଚନ ପାଖଉଛି, ରାଜଧାନୀରେ ନିର୍ବାଚନର ମାହୋଲ ମଧ୍ୟ ଜମୁଛି। ଆଉ ଉତ୍ତର ଭୁବନେଶ୍ୱରରେ ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି ପ୍ରିୟଦର୍ଶୀ ମିଶ୍ର, ସିଏ ମଧ୍ୟ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆମେ ଅଛୁ ସାଲିଆସାହିରେ। ଆଉ ଭୁବନେଶ୍ୱର ନିର୍ବାଚନକୁ ନେଇକି ସବୁବେଳେ ବସ୍ତି ଗୋଟେ ବଡ଼ ପ୍ରସଙ୍ଗ ଥାଏ। କୁହାଯାଏ ଭୁବନେଶ୍ୱରରେ ବସ୍ତିରୁ ହିଁ ଅଧିକ ଭୋଟ ପଡ଼ିଥାଏ। ତେଣୁ ଯେତିକି ରାଜନେତା ରହିଛନ୍ତି, ସମସ୍ତଙ୍କ ଫୋକସରେ ସବୁବେଳେ ଭୁବନେଶ୍ୱର ଯୋଉ ପ୍ରମୁଖ ବସ୍ତି ଗୁଡ଼ିକ ରହିଛି। ଆଉ ଭୁବନେଶ୍ୱର ଯାହା ସବୁଠୁ ବଡ଼ ବସ୍ତି ହେଉଛି ସାଲିଆସାହି, ତାହା ଉତ୍ତର ନିର୍ବାଚନ ମଣ୍ଡଳୀରେ ଯାଏ। ତେଣୁ ଏ ବସ୍ତି ନିର୍ବାଚନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଆମେ ଆଲୋଚନା କରିବା ପ୍ରିୟଦର୍ଶୀ ମିଶ୍ରଙ୍କ ସହିତ। ସାର୍, କନକ ନ୍ୟୁଜକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ବସ୍ତିରେ ଜୋରଦାର ପ୍ରଚାର ଚାଲିଛି। ବସ୍ତିର ଭୋଟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହେ। ଆମେ ପୌର ନିର୍ବାଚନ ସମୟରେ ମଧ୍ୟ ଦେଖିଛୁ, ବିଗତ ନିର୍ବାଚନ, ସାଧାରଣ ନିର୍ବାଚନରେ ମଧ୍ୟ ଦେଖିଛୁ। ସାର୍, କଣ ସବୁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ଆଜି ଆମର ସାଲିଆସାହିର 26 ନମ୍ବର ବସ୍ତି ଶରଣପଲ୍ଲୀରେ, 26 ନମ୍ବର ୱାର୍ଡର ଶରଣପଲ୍ଲୀରେ ଆଜି ପଦଯାତ୍ରା ଅନୁଷ୍ଠିତ ହେଇଛି। ଆମ ସହିତ ମଣ୍ଡଳ ସଭାପତି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ବହୁ ଜନସାଧାରଣ ସାମିଲ ହେଇଛନ୍ତି। ଏବଂ ସାଲିଆସାହି ବହୁତ ପୁରୁଣା ବସ୍ତି ଅଞ୍ଚଳ ଏବଂ ରାଜ୍ୟ ସରକାର ବିଭିନ୍ନ ସମୟରେ ଏମାନଙ୍କୁ ଜମି ପଟ୍ଟା ଦେବାକୁ କହି ପ୍ରତାରିତ କରିଛନ୍ତି। ଲୋକମାନଙ୍କର ସେଥିପ୍ରତି ତାଙ୍କର ବହୁତ ଅସନ୍ତୋଷ ରହିଛି ଏବଂ ଆମେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ତାର ଇସ୍ତାହାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ରଖୁଛି ଯେ ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ତ ବହୁତ ପରିବର୍ତ୍ତନ ହେଉଛି, ସରକାର ହିଁ ଆସିବ ଏବଂ ସାଧାରଣ ଲୋକଙ୍କ ପାଇଁ, ବିଶେଷ କରି ସାଲିଆ ସାହିର ସମସ୍ତ ବସ୍ତି ବାସିନ୍ଦାମାନଙ୍କ ପାଇଁ, ଅନ୍ୟ ଯେଉଁମାନେ ବି ବସ୍ତିରେ ଅଛନ୍ତି ଭୁବନେଶ୍ୱରର, ସେମାନଙ୍କୁ ସର୍ବନିମ୍ନ 650 ସ୍କୋୟାର ଫିଟ୍ର ଜାଗା ସେମାନଙ୍କ ନାଁରେ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ କରାଯିବ।
କଣ ସବୁ ପ୍ରମୁଖ ପ୍ରସଙ୍ଗ ରହିଛି ସାଲିଆ ସାହିକୁ ଯଦି ଦୃଷ୍ଟିରେ ରଖିବା, ସାଲିଆ ସାହି ବସ୍ତି ବାସିନ୍ଦାଙ୍କ ପାଖକୁ ଆପଣ କଣ ସବୁ ବଡ ବଡ ପ୍ରସଙ୍ଗ ନେଇକି ଯାଉଛନ୍ତି?
ବଡ଼ ପ୍ରସଙ୍ଗ ହେଇଛି ସେମାନଙ୍କୁ ଜମି ଦେବାର ଅଧିକାର। ସେମାନଙ୍କୁ ଜମି ଅଧିକାର ନାଁରେ ଆମେ ତାଙ୍କୁ ପ୍ରକୃତରେ ଜମିର କୌଣସି କାଗଜପତ୍ର ଦେଇନେ। ଆମେ ସରକାରଙ୍କ ତରଫରୁ ଗୋଟିଏ ପ୍ରକୃତ ଖତିଆନା, ଯୋଉଟା ତହସିଲଦାର ବା ଜିଏର ଦସ୍ତଖତରେ ରହିବ, 650 ସ୍କୋୟାର ଫିଟ୍ର ଜମି ତାଙ୍କୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଦବ। ତା ସହିତ ସାଲିଆସାହି ବସ୍ତି ଗୁଡ଼ିକୁ କିଭଳି ଭାବରେ ଆମେ ଉନ୍ନତ ଧରଣର ତାଙ୍କୁ ତାଙ୍କର ରହିବାର ବ୍ୟବସ୍ଥା କରିପାରିବା, ସେମାନଙ୍କର ଯାହା କୁହାଯାଉଛି, ଯେଉଁଭଳି ଭାବରେ କଲୋନୀ ସବୁ ଗଢ଼ି ଉଠିଛି ବିଭିନ୍ନ ଭାବରେ, ସେମାନଙ୍କର ମୌଳିକ ସୁବିଧା, ତାଙ୍କର ପିଇବା ପାଣି, ଇଲେକ୍ଟ୍ରିସିଟି, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଏ ସବୁଗୁଡ଼ିକୁ ଆମେ ସମସ୍ତ ସବୁବେଳେ ଧ୍ୟାନ ଦେବାର ଅଛି। ତେଣୁ ପ୍ରକୃତ କଥା ହେଉଛି ସେମାନଙ୍କୁ କେମିତି ଆମେ ଏଠି ଜମିର ଅଧିକାର ଦେବା, ତାଙ୍କ ନାଁରେ କେମିତି ଆମେ ପଟ୍ଟା କରିଦେବା, ଖତିଆନ ତାଙ୍କ ନାଁରେ ହବ, ସେଇଟା ପାଇଁ।
ସବୁଠୁ ବଡ କଥା ହଉଛି, ଆମେ ଦେଖିବା, ଆପଣ ଯୋଉ ସବୁ ପ୍ରସଙ୍ଗ କହିଲେ, ରାଜ୍ୟ ସରକାର ଯୋଉ କଥା କୁହନ୍ତୁ, ଯେହେତୁ ଏବେ ବିଜୁ ଜନତା ଦଳ କହୁଛି ଆମେ ସବୁବେଳେ ବସ୍ତି ବାସିନ୍ଦାଙ୍କ ସହିତ ଅଛୁ, ବସ୍ତି ବାସିନ୍ଦାଙ୍କ ସହିତ। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଘର ଯୋଗେଇ ଦିଆଯାଉଛି, ବସ୍ତିକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଆମେ କରିଦେଇଛୁ। ସେମାନେ ସବୁବେଳେ କହୁଛନ୍ତି କି ଆମେ ସବୁବେଳେ ବସ୍ତି ଲୋକଙ୍କ ସହିତ ଅଛନ୍ତି। ଏ ଭିତରେ ସାର୍, ବିଜୁ ଜନତା ଦଳକୁ ଟାର୍ଗେଟ କରିବା, କେମିତି ଲୋକଙ୍କ ପାଖରେ ପହଞ୍ଚିବେ ଆଉ ଇଏ କେତେ ବଡ ଚ୍ୟାଲେଞ୍ଜ ରହୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ ଲୋକମାନଙ୍କୁ ପଟ୍ଟା ଦେଇଛନ୍ତି, ତାହାର କୌଣସି ସରକାରୀ କୌଣସି ତାର ସରକାରଙ୍କ ତରଫରୁ ତାର କୌଣସି ଭ୍ୟାଲିଡିଟି ନାହିଁ ସେ ପଟ୍ଟାର କୌଣସି। କାରଣ ସେଠି ପଟ୍ଟାଟି ଯୋଉ ଦିଆଯାଇଛି, ତାଙ୍କର ପଟ୍ଟା ତ ନୁହେଁ, ଗୋଟେ କାଗଜ ଦିଆଯାଇଛି, ସେଥିରେ କୌଣସି ସରକାରୀ ଅଫିସରଙ୍କର ଦସ୍ତଖତ ନାହିଁ ଏବଂ ପ୍ଲଟ ନମ୍ବର ନାହିଁ। ଏବଂ ସେମାନେ ଯେତେବେଳେ ସରକାରୀ କାର୍ଯ୍ୟାଳୟକୁ ବା ବ୍ୟାଙ୍କକୁ ସେ କାଗଜ ନେଇ ଯାଉଛନ୍ତି, ସେମାନେ ତାକୁ ଗ୍ରହଣ କରୁନାହାନ୍ତି, କହୁଛନ୍ତି ଏ କାଗଜ ବୈଧ ନୁହେଁ। ତେଣୁ ଯୋଉ ପଟ୍ଟା ତାଙ୍କୁ ବୋଲି କୁହାଯାଉଛି, ଯଦି ତାଙ୍କୁ ସରକାରୀ ଦପ୍ତର, ବ୍ୟାଙ୍କ ବି ଗ୍ରହଣ କରିବାକୁ ନାରାଜ, ତାହେଲେ ସେଟା କେଉଁଭଳି ଭାବରେ ବୈଧ ହେଲା? ଇଏ ନିଶ୍ଚିତ ଭାବରେ ବସ୍ତି ବାସିନ୍ଦାମାନଙ୍କୁ ପ୍ରତାରଣା କରାଯାଇଛି। ଏବଂ ଆମେ ଆଶା କରିବା ସାଲିଆସାହି ବସ୍ତି ବାସିନ୍ଦାମାନଙ୍କୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଛି ଯେ ତାଙ୍କୁ ନିଶ୍ଚିତ ଭାବରେ 600 ସ୍କୋୟାର ଫୁଟ ଅଞ୍ଚଳର ତାଙ୍କୁ ଖତିଆନା ସହିତ ସରକାରୀ ଅଫିସରଙ୍କର ଦସ୍ତଖତ ଥାଇକିରି ତାକୁ ଦିଆଯିବ।
ସାର୍, ଲଢେଇ କେତେ ଜୋରଦାର ହବ?
ଲଢ଼େଇ ତ ବହୁତ ଲୋକମାନଙ୍କର ଗୋଟେ ପରିବର୍ତ୍ତନ କରିବା ପାଇଁ ଲୋକମାନଙ୍କ ମନରେ ଆସିଯାଇଛି, ସ୍ଥିର ନିଷ୍ପତ୍ତି ନେଇଯାଇଛନ୍ତି। ଆପଣ ଦେଖିବେ, ଗ୍ରାମାଞ୍ଚଳ ଠାରୁ ବିଭିନ୍ନ କଲୋନୀ ପର୍ଯ୍ୟନ୍ତ ଏବଂ ବସ୍ତିରେ ମଧ୍ୟ ଲୋକମାନେ ଚାହୁଁଛନ୍ତି ଯେ ସରକାରକୁ ପରିବର୍ତ୍ତନ କରିବା, ଦୀର୍ଘ 24 ବର୍ଷର ଶାସନକୁ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟି ସରକାରକୁ ଶାସନାଧୀନ କରିବା ପାଇଁ ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଂସଦୀୟ କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ବିପୁଳ ବିଜୟ ଲାଭ କରିବ। ଏଥିରେ ନିଶ୍ଚିତ ଭାବରେ ଲୋକମାନଙ୍କର ଯାହା ରହିଛି, ସେମାନଙ୍କର ସ୍ୱାଗତ, ସେମାନଙ୍କର ଉତ୍ସାହ, ସେମାନଙ୍କର ଉଦ୍ଦୀପନା ଏଥିରୁ ସ୍ପଷ୍ଟ ପରିମିତ ହେଉଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲେ ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ରହିଛନ୍ତି ଯେ କେଉଁଭଳି ଭାବରେ ଯୋଉ ପ୍ରସଙ୍ଗ ରହିଛି, ଯେଉଁମାନେ ବସ୍ତି ବାସିନ୍ଦାଙ୍କର ଜମିର ପ୍ରସଙ୍ଗ କୁହନ୍ତୁ କିମ୍ବା ଯୋଉ ଅନେକ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ବସ୍ତି ବାସିନ୍ଦାଙ୍କ ପାଖକୁ ଯାଉଛନ୍ତି, ସବୁ ପ୍ରସଙ୍ଗ ଲୋକଙ୍କ ସାମ୍ନାରେ ରଖୁଛନ୍ତି। ଆଉ ଯଦି ସରକାର ଆସେ, ଯେଉଁଭଳି ଭାବରେ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଯୋଉ ବସ୍ତି ବାସିନ୍ଦା ରହିଛନ୍ତି ତାକୁ ସଠିକ ପଟ୍ଟା ମିଳିବ। ଆଉ ଏଥିରେ କୋଉଠି ନା କୋଉଠି ରାଜ୍ୟ ସରକାରକୁ ମଧ୍ୟ ସେ ଟାର୍ଗେଟ କରୁଛନ୍ତି। ତେଣୁ ଭୁବନେଶ୍ୱର ନିର୍ବାଚନରେ ସବୁବେଳେ ସାଲିଆ ସାହି ଯେହେତୁ ଉତ୍ତର ନିର୍ବାଚନ ମଣ୍ଡଳୀ ରହୁଛି ଆଉ ଏହି ଅଞ୍ଚଳର ଭୋଟ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ସେଥିପାଇଁ ସାଲିଆ ସାହିରୁ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି ବିଜେପିର ପ୍ରାର୍ଥୀ। ତେଣୁ ଏଇଠି ଦେଖିବାକୁ ରହିଛି ଯେ କେତେ କଡ଼ା ଟକ୍କର ହେଉଛି ଆଉ ସେ କେତେ ବସ୍ତି ବାସିନ୍ଦାଙ୍କର ମନ ଜିତି ପାରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।